ଦେଖନ୍ତୁ, ଗୋଟେ ବହୁତ ହି ଭଲ ରିକ୍ରୁଟମେଣ୍ଟ ଆସିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଇଟା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, Supreme Court of India. First ପେଜକୁ ଆପଣମାନେ ଭିଜିଟ୍ କଲେ ଏଠି ଦେଖିପାରିବେ, online application for the post of junior court assistant in the Supreme Court of India. ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି 18 ଜୁନ୍ 2022। ତ ୟା ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏକୁ ଆପ୍ଲାଏ କରିପାରିବେ। ଯେମିତି ତା ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ID, password, new candidate ଯଦି ଅଛନ୍ତି ଆପଣମାନେ, ଆଉ ଫାର୍ଷ୍ଟ ଆପଣମାନଙ୍କୁ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ, ଫାର୍ଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ପୁରା ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏହାର ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଯେତେବେଳେ ମୁଁ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚି ଆସିବ। ଆଉ ଆପଣମାନେ ସେୟାର ମଧ୍ୟ ଡେଫିନେଟଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏଇ ରିକ୍ରୁଟମେଣ୍ଟର ଅପଡେଟ୍ ପାଇପାରିବେ। ତ ଇଏ ରହୁଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମଧ୍ୟ ଦେଇଛି, ଆପଣମାନେ PDF ଫାଇଲକୁ ଡାଉନଲୋଡ୍ କରିପାରିବେ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଅନଏକାଡେମୀ ତରଫରୁ ଆମର ଫ୍ରି ସ୍ପେଶାଲ କ୍ଲାସକୁ, ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଫ୍ରି ଟେଷ୍ଟକୁ ଆପଣମାନେ ଆଟେଣ୍ଡ କରିପାରିବେ। ଫ୍ରି ଟେଷ୍ଟକୁ OPSC present free test calendar June 26ରେ ଅଛି ଆପଣଙ୍କର OCS GS ପାଇଁ। ୟା ପାଇଁ ଆପଣମାନେ ଫ୍ରି ଟେଷ୍ଟକୁ ଆଟେଣ୍ଡ କରିପାରିବେ, କିମ୍ବା ଆପଣମାନଙ୍କର ରହୁଛି ଟିଚିଂ ଏକ୍ଜାମ ପାଇଁ, ତା ପାଇଁ ଆଟେଣ୍ଡ କରିପାରିବେ। SSC bank ପାଇଁ, ୟା ପାଇଁ ମଧ୍ୟ ଆଟେଣ୍ଡ କରିପାରିବେ। କୋଡ୍ ୟୁଜ୍ କରିବେ କୁମାର 45, ଯାହାଦ୍ୱାରା ଆପଣମାନେ ଫ୍ରି ଟେଷ୍ଟକୁ ଅନଲକ୍ କରିପାରିବେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏ ରିକ୍ରୁଟମେଣ୍ଟ କ'ଣ ଆସିଛି 1/7/2022। ଦେଖନ୍ତୁ, 1/7/2022ରେ ନୋଟିଫିକେସନ୍ ଆସିଛି, advertisement, junior court assistant group B ଲେଭେଲର post ରହୁଛି, ନନ୍ ଗ୍ୟାଜେଟେଡ୍। 35,400 ଟଙ୍କା ଆପଣଙ୍କର ପର ମନ୍ଥ ସାଲାରୀ ରହିଛି। ଇଏ ଗୋଟେ ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ। ଏସେନ୍ସିଆଲ କ୍ୱାଲିଫିକେସନ୍, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର any recognized university. Minimum speed ଆପଣଙ୍କର 35 words per minute ଆପଣଙ୍କର ଥିବା ଦରକାର typing, English typing in computer. Knowledge of computer operation, ଏଥିରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ବହୁତ ହି ଜରୁରୀ। Age requirement, candidate should not be below 18 years and above 30 years. ତ ଆପଣଙ୍କର ଏଜ୍ 18 ବର୍ଷରୁ ତଳକୁ ହେଇନଥିବ କିମ୍ବା 30 ବର୍ଷରୁ ଅଧିକ ହେଇନଥିବ। କହିବାକୁ ଗଲେ ଏଠି ଆପଣଙ୍କର ବୟସ 18 ବର୍ଷରୁ 30 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର 1/7/2022 ସୁଦ୍ଧା। ଠିକ ଅଛି। ରିଜର୍ଭେସନ, ଏଠି ଯେମିତି SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ରହିବା କଥା, ସେଇଟା ମଧ୍ୟ ରହିଛି ଆପଣଙ୍କର। ଏଠି ଦେଖନ୍ତୁ, ସିଲାବସ୍ କ'ଣ କ'ଣ ରହିବ ନା 25 general aptitude questions, 25 general knowledge questions, ତାପରେ objective type computer knowledge question 25ଟି, 25ଟି କମ୍ପ୍ୟୁଟର ନଲେଜ କ୍ୱେଶ୍ଚିନ୍। ତାପରେ ଏଠି ରହିଛି ଟାଇପିଂ, ଇଂଲିଶ ଟାଇପିଂ ରହୁଛି 35 words per minute. Descriptive test ରହୁଛି, ଇଂଲିଶ ଲାଙ୍ଗୁଏଜ ଯୋଉଟା ଡେସ୍କ୍ରିପ୍ଟିଭ ଟେଷ୍ଟ ରହୁଛି 2 ଆୱାର୍ସର, 2 ଘଣ୍ଟା ରହୁଛି ଆପଣଙ୍କର କ'ଣ ନା ଆପଣଙ୍କର ଯୋଉ ରହୁଛି ଇଂଲିଶ ଆଉ ଜେନେରାଲ ଆୱାରନେସ୍ ଏସବୁରୁ। ତାପରେ ରହୁଛି ଆପଣଙ୍କର 25 ମାର୍କସ ରହୁଛି କମ୍ପ୍ୟୁଟର ନଲେଜରୁ, ଏସବୁ ପାଇଁ ରହୁଛି ଆପଣଙ୍କର 2 ଆୱାର୍ସ। ଆଉ ଡେସ୍କ୍ରିପ୍ଟିଭ ପେପର ପାଇଁ ରହୁଛି 2 ଆୱାର୍ସ, ଆଉ ଆପଣଙ୍କର ଟାଇପିଂ ଟେଷ୍ଟ ପାଇଁ ରହିଛି 10 ମିନିଟ୍ସ। ତ ଇଏ ଗଲା ଆପଣଙ୍କର ସିଲାବସ୍। ନେକ୍ସଟ କ'ଣ ରହିଛି? Closing date of online application, ଏଇଟା ଦେଖନ୍ତୁ important date. The starting date for online registration of application at 18/6/2022। 18/6/2022ରୁ June 18ରୁ ଏହାର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 10 7 2022। ତ ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି କିମ୍ବା ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଡିସିପ୍ଲିନ୍, ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, କିମ୍ବା ଯଦି ବିଟେକ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ବ୍ରାଞ୍ଚରେ, ତାହେଲେ ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ବୟସ 18 ବର୍ଷରୁ 30 ବର୍ଷ ଭିତରେ ରହିଛି, ତାହେଲେ ମଧ୍ୟ ଏଠି ଆପଣମାନେ ଆବେଦନ କରିପାରିବେ। ତ ଇଏ ରହୁଛି ପୁରା ଡିଟେଲ ଇନଫର୍ମେସନ୍, ଯୋଉଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ମୁଁ ଡେସ୍କ୍ରିପସନରେ ୟାର ଡାଇରେକ୍ଟ ଲିଙ୍କ ଦେଇଛି, ତ ସେ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଆପ୍ଲିକେସନକୁ, ଏଇ PDF ଫର୍ମାଟକୁ ଡାଉନଲୋଡ୍ କରିପାରିବେ। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛୁ, ନମସ୍କାର, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।